ହଁ।
କେମିତି ଲାଗିଲା କହ ଏଠି? ଆଉ ତୋ ଡ୍ରେସ୍ କାଇଁ? ତୋ ଡ୍ରେସ୍ କ'ଣ ଖୋଲି ଦେଇଛୁ? ନଙ୍ଗୁ ପଙ୍ଗୁ ହେଇଯାଇଛୁ।
ଗରମ।
ଏ ଭିଡ଼ିଓ ଯଦି ତୋ ପିଙ୍କି ଦେଖିବ, ତାହେଲେ କ'ଣ ଭାବିବ?
କିଛି ଭାବିବନି।
ହଁ।
ଭଲ ଭାବିବ।
ଭଲ ଭାବିବ।
ହଁ।
ଏ ଛଟପଟ ସୁଜନ ଭାଇର କିଏ ଅଛି?
Hey guys, welcome back to my channel. This is my ninth business vlog. ତ guys, ଆଜି ଆମେ ଯାଉ ଗାଁକୁ। ତ ରାସ୍ତା ଆକ୍ଚୁଆଲି ଗାଁ ଘରୁ ବାହାରିବାର ଥିଲା ମୋତେ 8ଟା ବେଳେ, କିନ୍ତୁ କିଛି କାମ ଥିଲା, ତ ତା ପାଇଁ ବାହାରୁ ବାହାରୁ ହେଇଗଲା 2ଟା। ଏବେ ହେଉଛି 3ଟା, 3ଟା 13। ଆମେ ଏବେ ଯାଉଛୁ ଭୁବନ ରାସ୍ତାରେ। ପରଜଙ୍ଗରେ କିଛି ପାର୍ଟି ମାଲ ରଖିବେ, ତାପରେ କାମାକ୍ଷାରେ ବି କିଛି ପାର୍ଟି ମାଲ ରଖିବେ, ତାପରେ ଭୁବନରେ ରଖିବେ, ତାପରେ ସିଆଡ଼େ ଆଉ ଗୋଟେ ଅଛି ଜାଗା ସୁକିନ୍ଦା, ସେଠି ମାଲ ରଖିବେ। ସମସ୍ତଙ୍କୁ ମାଲ ଦଉ ଦଉ ଯାଇ ଯାଉ ଯାଉ ବୋଧେ ହେଇଯିବ ଆଜି ରାତି 12ଟା। ଯଦି ଘରେ ପହଞ୍ଚି ନ ପାରିଲି, ରାସ୍ତାରେ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଗାଡ଼ିଟା ରଖିକି ଶୋଇପଡ଼ିବି, ନହେଲେ ଓୟୋ ତ ଅଛି। ବ୍ୟାକ୍ କର। ତ ଏବେ ଆମର କାମାକ୍ଷାର କାମ ସରିଲା, ଏବେ ଘରକୁ ଯାଉଛୁ। ବାବା କିଛି ରିସିଭ୍ କରିନି। ମୋ ବାବା ଏବେ କଲ୍ କରୁଛନ୍ତି, କହିବୁ କିଛି କହନି, ଚୁପଚାପ ରହ।
ଅଧା ବାଟରେ ଅଛି।
ଅଧା ଅଧା ବାଟରେ ଅଛି। କିନ୍ତୁ ଏଇଠି ଆମେ ଏବେ ଅଛୁ ଭୁବନରେ। ତ ସେଠି ମାଲ ଦେଖାଉଛି ସୁଶୀଲ। ଦେଖିବା, ତାର ଦେଖିବା ହେଇଗଲେ ବିଲ୍ଟା କରିବି, ବିଲ୍ଟା କରି ବାହାରିବି ସାଙ୍ଗେ ସାଙ୍ଗେ। ଭୁବନ କାମ କମ୍ପ୍ଲିଟ୍। ଏବେ ଯିବା ସିଧା ଘରକୁ। ଏବେ ହେଇଯାଇଛି।
ଘରକୁ ନୁହେଁ ତ ଗାଁକୁ ସିଧା।
ଗାଁକୁ ଗୀତ।
In 150 meters, sharp right.
ନୂଆ ରାସ୍ତାରୁ ଯିବୁ, ରାସ୍ତା ଫାସ୍ତା ଚିହ୍ନିନୁ, ଗୁଗଲ ମ୍ୟାପ୍ରେ ହିଁ ମାରିକି ଯିବୁ। ତ ମୋର 4-5 ଦିନରୁ ଡିପ୍ରେସନ୍ ମୋଡ଼ରେ ମୁଁ ଚାଲିଛି।
Sharp right, then turn right.
ମାସେ ହେଲାଣି ଡିପ୍ରେସନ୍ ମୋଡ଼ରେ ଚାଲିଛି। କିନ୍ତୁ ଘରେ ବସିକି ଯେଉଁ ଟିକେ ଡିପ୍ରେସନ୍ର ଯେଉଁ ଶୋକ ପାଳନ କରିବି, ସେଇ ଟାଇମ୍ଟା ମୋତେ ମିଳୁନି। ଇଆଡ଼େ ମୋ ପେଟ୍ରୋଲ ଚାଲିଛି, ପୁରା ଟାଙ୍କି ପୁରା ଫୁଲ୍ ହବ। କେତେ? 2500।
ଓ ଡ୍ରାଇଭର ପାସ୍
ହୁଁ?
ସାମନେ ଲୋକ।
ବହୁତ କିଛି ନେଇ ସାରିଲୁଣୁ, ଏବେ ଯିବୁ ଲଙ୍ଗ ଡ୍ରାଇଭ୍ରେ। ତ ଏଠି ଆମକୁ ଗୋଟେ ଗାଈଟା ଅନେଇଛି, ତ ଖାଲେ ଭାଇ ସ୍ଲିପିଂ ମୋଡ଼ରେ ଅଛି।
कभी सोचा नहीं था किसी से यूं मुलाकात होगी, ओस की बूंदों से तेरी हर बात होगी। कभी सोचा नहीं था किसी से यूं मुलाकात होगी, ओस की बूंदों से तेरी हर बात होगी। मासूमियत तेरी दिल को छू जाती है, आंखों में तेरी सारा जहां समा जाता है।
କିଛି ଏମିତି।
लहरों से भी हल्की तेरी मुस्कान है, नजरें झुका लेती जब तू सामने आती है।
ଖାଲି ନିଦରୁ ପ୍ରାର୍ଥନା କରିକି ପୁଣି ଶୋଇବି, ଉଠିବି 11ଟାରେ। ଏଠି ଗୋଟେ 6-7 ଏକର ଜାଗା ଭିତରେ ଗାଁର ଲୋକମାନେ ଘର କରୁଛନ୍ତି, ଆଉ ଆମେ ତାଙ୍କୁ କହୁଛେ ଯେ ଗରିବ। ଜୟଗୁରୁ ବଡ଼ ମା, ଜୟଗୁରୁ ବଡ଼ ବାବା। କয়ଟା ଗୁରୁ? ଆଜି ଆମେ ଯାଉଛେ କେନ୍ଦ୍ରାପଡ଼ା ଏରିଆରେ। ତ ଆଜି ଆଉଛନ୍ତି ବାବା ମୋ ସହିତ। ଆଉ ଆଜି ନୂଆ ମାର୍କେଟ ଯିବୁ ଆଉ ପୁରୁଣା ମାର୍କେଟ ବି ଯିବୁ। ପୁରୁଣା ମାର୍କେଟ ତ ମାଲ ରଖିବେନି ବୋଧେ, ପେମେଣ୍ଟ କଲେକ୍ସନ୍ କିଛି ବାକି ଅଛି। ଆଉ ନେକ୍ସଟ ହେଉଛି ଯେଉଁ ନୂଆ ମାର୍କେଟରେ ନୂଆ ମାଲ ପଶିବା ପାଇଁ ଟ୍ରାଏ କରିବୁ।
ରାଜନଗର ରାସ୍ତା ଏଟା।
ରାଜନଗର ସିଧା ଦେଖାଉଛି ବା। দেখো কি দেখাচ্ছে, সিধা দেখাচ্ছে, সিধা।
17 କିଲୋମିଟର।
ସିଧା দেখাচ্ছে, ସିଧାর দিকে তীর চিহ্ন। ତ ହେ ଗାଇସ୍, ତ ଏବେ ଆମେ ରାଜନଗର ଆସିଛୁ। ଏଠି ଗୋଟେ କାଉଣ୍ଟରଟା ଥିଲା, ତ କାଉଣ୍ଟରରେ ଆମେ ନିହାତି 7 ଥର ଖଣ୍ଡେ ଆସିଛୁ। 7 ଥର ମାନେ ଫାର୍ଷ୍ଟ ଥର ଆସିଛୁ, କହିଲେ, ସାର୍, ଆମେ ଗ୍ୟାରେଣ୍ଟି ଆଇଟମ୍ରେ ଆସିଛୁ, ଆପଣ ମାଲ ଆମର ମାଲ ରଖିବେ କି? ସେ କହେ, ନା ନା, ଏବେ ନୁହଁ, ଏବେ ଆମର ଟିକେ କାମ ଅଛି, ନେକ୍ସଟ ଟାଇମ୍ ଆସିବ। ପୁଣି କିଛି ଦିନ ପରେ ମୁଁ ଆସିବି, ସାର୍, ଗ୍ୟାରେଣ୍ଟି ଆଇଟମ୍ରୁ ଆସିଛୁ, ଆପଣ ରଖିବେ କିଛି? ସେ ପୁଣି ସେ ସେମ୍ ଡାଇଲଗ୍, ନା, ଆପଣ ନେକ୍ସଟ ଟାଇମ୍ ଆସନ୍ତୁ, ଏବେ ଆମର ଟିକେ ଅଫ୍ ସିଜନ୍ ଚାଲିଛି।
ପୁଣି ଆସିବି, ସାର୍ ମୋ ଗ୍ୟାରେଣ୍ଟି ଠିକ୍ ଅଛି, ମାଲ ଦେଖ, ମାଲ ପୁରା ଦେଖିବୁ ତ। ନା, ଏବେ ରଖିବୁନୁ, ଗୋଟାଏ ଦୁଇଟା ରଖିକି ନେକ୍ସଟ ଟାଇମ୍ ରଖିବୁ। ତ 7 ଥର ଆସିବା ପରେ ଏଥର ଭାଇ छप्पड़ फाड़, ମାନେ କହନ୍ତି भगवान जब देते हैं छप्पड़ फाड़ कर देते हैं, ଠିକ୍ ସେମିତି ବୋଧେ 7 ଥର ଆସିବାର ଯେଉଁ ଟେନସନ୍, ଯେଉଁ ମେହନତ, ବୋଧେ ଏକାଥରକେ ସେ ସୁଝିକି ନେଇଗଲେ। ତ ଖୁସି ଲାଗୁଛି ସେଇ। ମୁଁ ଏବେ ଅଛି ରାଜନଗରରେ, ମୋ ସହିତ ଆଜି ବାବା ଆସିଛନ୍ତି। ଆଉ ଏବେ ଯାଉ ଯାଉ ଲାଗିବ ଆଉ ଘଣ୍ଟେ, ମାନେ 10:30। ପୁଣି କାଲି ମୋତେ ବାହାରିବାକୁ ପଡ଼ିବ ଜଗତସିଂହପୁର। ଓ ଭାଇ, ମୋତେ ଟାଇମ୍ ଟେବୁଲଟା ଆଉ ଟିକେ ଠିକ୍ ଠାକ୍ କରିବାର ଥିଲା। ପରଦିନ ପଳେଇ ଯିବାର ଥିଲା ମୋର, ପରଦିନ ଆଜି ଆସିବାର ଥିଲା, ତାହେଲେ କାଲି ଆରାମସେ ଯାଇପାରିଥାନ୍ତି। ଦିନ ସାରାର ପରିଶ୍ରମ ପରେ ଏବେ ଯିବୁ ଟିକେ ଚାହା ପିଇବୁ। ଆଉ ରାତିରେ ଆଜି ମୋତେ ଖାଇବା ପିଇବା କିଛି ହେବନି। କାଲି କେମିତି ଯିବି ସେଇଟା ଭାବୁଛି। କାଲି କେମିତି ଯିବି ଜଗତସିଂହପୁର, ମୋ ପେସେନ୍ସ ଟୋଟାଲ୍ ନାହିଁ। ପୁଣି ମୁଁ ପାର୍ଟି ସହିତ କହିଦେଇଛି, ପୁଣି ବିଜନେସ୍ ମାନଙ୍କର ବାବା କହିଛନ୍ତି ଯେ ଲକ୍ଷଣ ଯେ ତୁମେ ଥରେ ପାଟିରୁ ଯେଉଁ ବଚନ ବାହାର କଲ, ସେଇଟା ଯାହା ବି ହେଇଯାଉ ସେଇଟା ଫୁଲଫିଲ୍ କରିବାକୁ ପଡ଼ିବ। ତ ମୁଁ କହିଦେଇଛି, ମାନେ ଜୋସ୍ରେ ସିନା କହିଦେଇଛି, କେମିତି ଯିବି? ଓ ପ୍ରଭୁ କୃଷ୍ଣ ଗୋବିନ୍ଦ ଦୟାନିଧି, ହେ ଦୟାଲ ପ୍ରାଣର ଠାକୁର, ତୁମେ ଅଛ ମୁଁ ଅଛି। ତ ଗାଇଜ, ଏବେ ଟାଇମ୍ ହେଉଛି 11:30 ଆଉ ମୁଁ ହେଇଯାଇଛି ବହୁତ ଟାୟାର୍ଡ଼। ତ ଏବେ ବାବା ଚଲେଇବେ ଗାଡ଼ି। ଗାଇଜ, ଏବେ ଆମେ ବସିଛୁ ଏଇଠି, ମାଲଗୁଡ଼ା ମୁଁ ରିସେଟିଂ କରୁଛି, କାହିଁକିନା ଯିବ ଜଗତସିଂହପୁର। ସବୁ ପ୍ରକାର ଡିଜାଇନ୍ ସେ ଗୋଟେ ବ୍ୟାଗ୍ରେ ପଶିଲେ, ମାନେ ଗାଡ଼ି ଗୋଟେ ବ୍ୟାଗ୍ ନେଇକି ଯାଇ ହେବ, ନହେଲେ ବହୁତ ବ୍ୟାଗ୍ ନେଇ ହେବନି। ଆଜି ଆମେ ଆସିଛୁ ଜଗତସିଂହପୁର। ମୋ ସହିତ ଅଛନ୍ତି ବାବା। ଗୋଟେ ଡାଉଟ୍ ଅଛି ମୋ ଜୀବନରେ, ଲାଇଫ୍ରେ ଡାଉଟ୍ କେବେ ଫୁଲଫିଲ୍ ହେବ କି ନାହିଁ ଜାଣିନି। ମୁଁ ଯେଉଁ ବି କାଉଣ୍ଟରରେ ଯାଏ, ସେମାନେ ମୋ ଆଇଟମ୍, ମୋ ଜିନିଷକୁ ମାନେ ଭୁଲ ପ୍ରମାଣିତ କରିଦିଅନ୍ତି। କୁହନ୍ତୁ ନା ଏଇଟା ଏତେ ଭଲ ନୁହଁ, ଏଇଟା ଦେଖନ୍ତୁ କେତେ ଭଲ, ଏଇଟା ଦେଖନ୍ତୁ କେତେ ଭଲ, ଆପଣଙ୍କ ପ୍ରଡ଼କ୍ଟଟା ଏମିତିଆ ଏମିତିଆ କଲର୍। କିନ୍ତୁ ଯେତେବେଳେ ବାପା ଯାଆନ୍ତି, ତାଙ୍କ ସାମ୍ନାରେ କେମିତି ବାବା କେମିତି କ'ଣ କେଜାଣି ବୁଝେଇ ଦିଅନ୍ତି, ସେତେବେଳେ କୁହନ୍ତି ନା ନା ଏଇ ପ୍ରଡ଼କ୍ଟ ଭଲ ନୁହଁ, ଆପଣଙ୍କ ପ୍ରଡ଼କ୍ଟ ଭଲ। ଏଇ ଆ ଭିତରେ ଫର୍ମୁଲାଟା କ'ଣ ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ରେ ଅଛି। ସେମିତି କ'ଣଟା କହିଦିଅନ୍ତି ଆଉ ମୁଁ କ'ଣଟା କୁହେ ଯେ ତାଙ୍କୁ ଲାଗେ ଯେ ଆମ ପ୍ରଡ଼କ୍ଟଟା ଭଲ। ବାବା କହିଲେ, ଆଉ ମୁଁ ଗଲେ ସେମାନେ ଅଲଗା ପ୍ରଡ଼କ୍ଟ ସହିତ କମ୍ପାରିଜନ୍ କରନ୍ତି। ତ ଏମିତି ଗୋଟେ କାଉଣ୍ଟରରେ ହେଇଥିଲା। ମୁଁ ଏବେ ତାଙ୍କ କାଉଣ୍ଟରରେ ଆସିଛୁ, ନା ନା ସେ ସବୁ ପ୍ରଡ଼କ୍ଟ ଖରାପ, ଆପଣଙ୍କ ପ୍ରଡ଼କ୍ଟ ଭଲ, ଆପଣଙ୍କ ପ୍ରଡ଼କ୍ଟ ଭଲ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ନା ଦେଖନ୍ତୁ ଏଇ ପ୍ରଡ଼କ୍ଟ ଏତେ ଭଲ, ଆପଣଙ୍କ ପ୍ରଡ଼କ୍ଟଟା ଏମିତି। ଏଇଟା ବହୁତ ପାରାଡକ୍ସ ସୃଷ୍ଟି ହେଉଛି। ମୁଁ ବି ଜାଣିପାରୁନି ଆ ମାନେଟା କ'ଣ, କାହିଁକି ଏମିତି ହୁଏ। ବୋଧେ ମୁଁ କହିବାରେ ବୋଧେ ଭୁଲ ଭାଲ। ତ ବହୁତ ଜାଗାରେ ଏମିତି କୁହନ୍ତି ଯେ ବହୁତ ନଦୀ ଶୁଖିବ, ବହୁତ ସହର ହେବ, ବହୁତ ସହର ନଦୀ ହେବ। ତ ଏଇ ଯେଉଁ ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ଆଇଲ୍ୟାଣ୍ଡଟା ଦେଖାଯାଉନି? ଏଇଟା ଆକ୍ଚୁଆଲି ଆଗରୁ ନଥିଲା, ଆଗରୁ ପୁରା ପ୍ଲେନ୍ ଥିଲା, ଏଇ ସମ୍ପୂର୍ଣ୍ଣଟା ନଦୀ ଥିଲା। ତ ଧୀରେ ଧୀରେ ସେଇଠି ଆମେ ଯେତେବେଳେ ଛୋଟ ଥିଲୁ, ତ ସେପଟଟା ଆକ୍ଚୁଆଲି ଟିକେ ଟିକେ ଏମିତି ଏମିତି ଟିକେ ଟିକେ ବାହାରିଥିଲା। ଏବେ କେତେ ବଡ଼ ହେଇଯାଇଛି, ବିଶ୍ୱାସ କରିବନି। ଏବେ ସେ ଜାଗାଟା ହେଉଛି, ଏବେ ସେଲ୍ ହେଉଛି। ଆମ ଗାଁରୁ ବହୁତ ଲୋକ ଏବେ ସେ ଜାଗା କିଣୁଛନ୍ତି, ଗୁଣ୍ଠ କେତେ ହିସାବରେ ବିକ୍ରି ହେଉଛି, ଚାଷବାସ ହେଉଛି। ଆକ୍ଚୁଆଲି ଆମର ଏବେ ବ୍ୟାଗ୍ ଫ୍ୟାଗ୍ ରେଡ଼ି ଚାଲିଛି, ବାବା ସିଆଡ଼େ ରୋଷେଇ କରୁଛନ୍ତି। ତ ହେ ଗାଇଜ୍, ଆଜି ଆମେ ଆକ୍ଚୁଆଲି ବାହାରୁଛେ ଭିଲେଜରୁ ଅନୁଗୁଳ। 2 ଦିନର ଟ୍ରିପ୍ ଥିଲା, ବିଜନେସ୍ ଟ୍ରିପ୍। ତ ପୁରା ଭିଡ଼ିଓଟାକୁ ମୁଁ ଆକ୍ଚୁଆଲି ମର୍ଜ କରିଦେବି, ଅଧା ଅଧା କରିବିନି। କେମିତି ଆସିଲୁ, କେଉଁଠି କେଉଁଠି ମାର୍କେଟ ଗଲୁ, କ'ଣ ହେଲା। ଆଉ ଏବେ ଆମେ ବାହାରିଲେ, ଗାଡ଼ି ସେଠି ରେଡ଼ି ହେଉଛି। ଆବାର।
88।
ହଁ।
47 89 00 63।
ତ ଆକ୍ଚୁଆଲି ଗାଇଜ୍, ମୋ ଅଜାଙ୍କୁ ମୋବାଇଲ ଦେଇକି ଯେ ହେଇଛି, ଅଜା କେମିତି କଲ୍ କରିବେ ନମ୍ବର ମୁଖସ୍ଥ କରାଉଛି, କାହିଁକିନା ଦେଖିକି କରିପାରିବେନି। ଆବାର କହ।
88। 47। 89। 00 63।
ଛଟପଟ, ଏଟା ଫାର୍ଷ୍ଟ ଟାଇମ୍ ଅନୁଗୁଳ ଯାଉଛୁ, କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ଏନ୍ଜୟ କରିବି ଯାଇକି।
ପରଦିନ ପୁଣି ପଳେଇ ଆସିବୁ।
ପରଦିନ ଆସିଲେ ବି।
लहरों से भी हल्की तेरी मुस्कान है, नजरें झुका लेती जब तू सामने आती है। आपकी हर बात मेरे दिल को भा जाती है। यादों में खोया तेरे साथ।
ଆସିଛୁ, ଏଠି ଗୋଟେ ଜଣଙ୍କ ଦୋକାନ ଅଛି ଆମର, ଶାନ୍ତି ଦାଦାଙ୍କ ଦୋକାନ। ସେଇ ଦୋକାନରେ କାମ ଅଛି, କାମ ସରିବା ପାଇଁ ଆସିଛୁ। ତ ହେ ଗାଇଜ୍, ଆକ୍ଚୁଆଲି ଏବେ ଆମେ ଆସିଥିଲୁ କଟକରେ ବିଜନେସ୍ର କିଛି ଡିଲ୍ କରିବା ପାଇଁ। ତ ସେଇଠି ଆମର କମ୍ପ୍ଲିଟ୍ ହେଲା। ତ ଏଠି ଜଣେ, ମାନେ ମୁଁ ଜାଣିପାରୁନି, କିଛି ଲୋକମାନଙ୍କର ଫେସ୍ ଭ୍ୟାଲୁ ଏତେ ବଢ଼ିଯାଏ, ସେ ମାର୍କେଟ ନା ଆମେ କହୁଛୁ, ଲୋକ ଜାଣିପାରୁନାହାନ୍ତି ଯେ ମାର୍କେଟଟା କେଉଁଠି। ମୁଁ ଯେତେବେଳେ କହିଦେଲି ସେ ଶାନ୍ତି ଦାଦାଙ୍କ ଦୋକାନଟା କେଉଁଠି, ନା ସେଇଠି, ମାର୍କେଟ ଜାଣିନାହାନ୍ତି। ମାର୍କେଟରୁ ବି ତାଙ୍କ ଫେସ୍ ଭ୍ୟାଲୁ ଏତେ ହେଉଛି। ଭାଉଜଙ୍କ ପାଇଁ। ଜେନେରେସନ୍ ଆକ୍ଚୁଆଲି ଆମର ନେକ୍ସଟ ଜେନେରେସନ୍ ଆସୁଛି, ତା ପାଇଁ ଏବେ ମୁଁ ଏସବୁ କିଣି ସାରିଲିଣି। ଦେଖିବା ସେ ଭାଉଜକୁ ଯାଇକି, ଭାଉଜ, ଏଇଟା ତମ ପାଇଁ ନୁହଁ, ଏଇଟା ହେଉଛି ନେକ୍ସଟ ଜେନେରେସନ୍ ପାଇଁ।
तेरी मुस्कान ने नजरें झुका लेती जब तू सामने आती है। आपकी हर बात मेरे दिल को भा जाती है। यादों में खोया तेरे साथ का एहसास है। अदाओं में तेरी एक जादू सा छुपा। कितनी प्यारी होती अगर मेरी बेस्ट फ्रेंड तू होती।
ଗାଇଜ୍, ଏବେ ଆକ୍ଚୁଆଲି ଟାଇମ୍ ହେଉଛି 10:30। ତ ଏଇ ଦୁଇ ଜଣ ଯାକ ଗାଡ଼ି ପଛରେ ଜଣେ, ଆଗରେ ଜଣେ, ସ୍ଲିପିଂ ମୋଡ଼ରେ ପଳେଇଛନ୍ତି। ଦେଖି ଯିଏ ଜିତିବ। ଗାଁ ପିଲା ହେଇକି ଲଜ୍ଜା ଲଜ୍ଜା, ହାରିଗଲେ ଲଜ୍ଜା। ତୁ କରୁନୁ ସେମିତି। କହିଲି ବା, ଧର ପେଣ୍ଡା ଧର। ମୋର ଏଇଠି ବନେଇବା ଚାଲିଛି ପିଠା, ଯେଉଁଟାକି ଛଟପଟ ବନଉଛି ଆଉ ପ୍ରତିଭା ହାଲଦାର ବନଉଛି, ଆଉ ପ୍ରୀତମ ଦେଖି ଦେଖି ଅନେଇ ଅନେଇକି ଦେଖୁଛି। ଯୋଗା କରୋ।
ହାଇ କର, ହାଇ କର, ହ୍ୟାଲୋ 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 ହ୍ୟାଲୋ, ହାଇ କର।
ହାତ ଭାଙ୍ଗିଥିଲା, ଗୋଡ଼ ଭାଙ୍ଗିଯିବ, ରହିଯିବ ପୁଣି କାଲି ଆଉ ଯିବା କ୍ୟାନସଲ। କର କର କର, କଣ କରୁଥିଲୁ? ପ୍ରପୋଜ କରୁଥିଲୁ, କେମିତି କର। ଯାଉଛି ଛଟପଟକୁ ଛାଡ଼ି, ସାମ୍ନାରେ ବସିଛି ତିନିଟା, ପଛରେ ଦୁଇ। ଛଟପଟ, କେମିତି ଲାଗିଲା କହ ଏଠି? ଆଉ ତୋ ଡ୍ରେସ୍ କାହିଁ? ତୋ ଡ୍ରେସ୍ କଣ ଖୋଲି ଦେଇଛୁ? ନଙ୍ଗୁ ପଙ୍ଗୁ ହେଇଯାଇଛୁ। ଏ ଭିଡ଼ିଓ ଯଦି ତୋ ପିଙ୍କି ଦେଖିବ, ତାହେଲେ କଣ ଭାବିବ?
କିଛି ଭାବିବନି।
ହଁ।
ଭଲ ଭାବିବ।
ଭଲ ଭାବିବ।
ଏ ଛଟପଟ, ସୁଜନ ଭାଇର କିଏ ଅଛି?
ରହ, ଓଇ ଗାଛ ଆଗେ। ତ ଗାଇଜ, ମୋ ମାମା ଆଉ ଛଟପଟ ଏବେ ପଳଉଛନ୍ତି। ମା, କେତେ ଦିନ ପାଇଁ ମମି? ହଁ, ଏବେ ମୋତେ ପୁଣି ରୋଷେଇ ଫୋଷେଇ ସବୁ କରିବାକୁ ପଡ଼ିବ। ଆଉ ଏଇଟାକୁ କାହିଁ ଛାଡ଼ିଦେଲ ଯେ? ମତେ ମନ ଦୁଃଖ ଲାଗୁଛି? ହଁ, କିଛି ଲାଗୁନି? ଲାଗୁନି, କିନ୍ତୁ ଜେଲେସିରେ ଫାଟି ତତେ ବେଜିତି କଲା। ନାଇଁ ନାଇଁ, ଏଇଟା ନେ, ଉଠେଇ ଦେ, ଉଠେଇ ଦେ। ଯାଉଛି ମା, ପହଞ୍ଚି କଲ୍ କରିବ। ଇସ୍, ଜଲେ ବୋତଲ ଦେଇଥିବି।